2014ରେ ଜୟପୁରରେ ମାଞ୍ଜା ସୂତାରେ କଟି ଜଣେ ବାଳିକାର ମୃତ୍ୟୁ ହୋଇଥିଲା। 2015ରେ ମୁରାଦାବାଦରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। 2016 ଅଗଷ୍ଟ 15ରେ ଦିଲ୍ଲୀରେ ଦୁଇ ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀ ସରକାର ବି ମାଞ୍ଜା ସୂତା ଉପରେ ନିଷେଧାଦେଶ ଜାରି କରିଛନ୍ତି। 2017 ଜୁଲାଇରେ କୋଲକାତାରେ ମଧ୍ୟ ମାଞ୍ଜା ସୂତା ଲାଗି ଜଣେ ଓକିଲଙ୍କର ମୃତ୍ୟୁ ହୋଇଥିଲା, ଯାହା ସୂଚନା ରହିଛି। ଏବଂ 2019 ଜାନୁଆରୀରେ ଗୁଜୁରାଟର ଉତ୍ତରାୟଣ ଉତ୍ସବରେ ମଧ୍ୟ ସୂତାରେ କଟି ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। 2019 ଜାନୁଆରୀରେ ମଧ୍ୟ ପତାକା ଉଡ଼ାଉଥିବା ବେଳେ ଛାତରୁ ଖସି ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। 2020 କଥା ଯଦି କହିବା, ଜାନୁଆରୀ 15ରେ ଜୟପୁରରେ ଛାତରୁ ଖସି ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ସୂତା ଲାଗି ତଥ୍ୟ ଅନ୍ୟାନ୍ୟ ଘଟଣାରେ ମଧ୍ୟ 200 ଆହତ ହୋଇଛନ୍ତି। ଏହି ସୂତାରେ, ଯେଉଁ ମାଞ୍ଜା ସୂତା ରହିଛି, ଏଥିରେ ଆହତ ମଧ୍ୟ ହୋଇଛନ୍ତି। 2021 ଜାନୁଆରୀରେ 19ରେ ମୁମ୍ବାଇରେ ପ୍ରେସଲି ଥୋମାସ ନାମକ ଜଣେ ସାମ୍ବାଦିକଙ୍କର ନାକ କଟିଥିଲା। 2021 ଅଗଷ୍ଟ 16ରେ ଦିଲ୍ଲୀରେ ସୂତାରେ କଟି ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ, 6ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। 2016 ଜୁଲାଇରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମାଞ୍ଜା ସୂତା ଉପରେ ଜାରି କରିଥିଲେ ନିଷେଧାଦେଶ। 2017 ଜାନୁଆରୀ 13ରେ ଚୀନ ତିଆରି ମାଞ୍ଜା ସୂତା ଉପରେ ନିଷେଧାଦେଶ ବଳବତ୍ତର ରହିବ ବୋଲି କହିଥିଲେ ସୁପ୍ରିମକୋର୍ଟ। 2020 ଜୁଲାଇରେ ମାଞ୍ଜା ସୂତା ଉପରେ କଡ଼ା କଟକଣା ଲଗାଇବାକୁ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କଲିକତା ହାଇକୋର୍ଟ। ତେବେ ପରିବେଶ ସୁରକ୍ଷା ଆଇନ ଅନୁସାରେ ମାଞ୍ଜା ପରି ବିଭିନ୍ନ ମାଧ୍ୟମ ଓ ବିଭିନ୍ନ ବିପଜ୍ଜନକ ସାମଗ୍ରୀକୁ ନିଷିଦ୍ଧ କରାଯାଇଛି। ମାଞ୍ଜା ସୂତା ଯୋଗୁଁ ଦିଲ୍ଲୀ ଦାତବ୍ୟ ପକ୍ଷୀ ଚିକିତ୍ସାଳୟରେ ପ୍ରତିବର୍ଷ 8000 ପକ୍ଷୀଙ୍କୁ ଚିକିତ୍ସା କରାଯାଇଥାଏ। ଏବେ ଭାରତୀୟ ବିମାନ ଆଇନ 1934 ଅନୁସାରେ ଏକ ପତାକା ଉଡ଼ାଇବା ଲାଗି ଲାଇସେନ୍ସ ଦରକାର। 2014ରେ ଜୟପୁରରେ ମଧ୍ୟ ମାଞ୍ଜା ସୂତାରେ କଟି ଜଣେ ବାଳିକାଙ୍କର ମୃତ୍ୟୁ।